ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ସାମାଜିକ ଦାୟିତ୍ୱବୋଧ ତୁଲାଇବାରେ ପ୍ରତିବଦ୍ଧତା ଦେଖାଉଛନ୍ତି। କୋଭିଡ ମହାମାରୀ ସଙ୍କଟ ବେଳେ ଏହି ମାରାତ୍ମକ ରୋଗର ମୁକାବିଲା ଦିଗରେ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ ରାଜ୍ୟ ସରକାରଙ୍କ ସହିତ ମିଳିତ ଭାବରେ ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ସହର ଏବଂ ଜିଲ୍ଲା ସ୍ତରରେ କୋଭିଡ ହସ୍ପିଟାଲ ସ୍ଥାପନଠାରୁ ଆରମ୍ଭ କରି ପାଣି ଏବଂ ପରିମଳ କ୍ଷେତ୍ରରେ ବ୍ୟାପକ ଆର୍ଥିକ ସହଯୋଗ କରିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ସିଏସ୍ଆର୍ କନକ୍ଲେଭ୍ 2021ରେ ଯୋଗଦେଇ ଏହି ମତବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ସେ କହିଛନ୍ତି, ସିଏସ୍ଆର୍ ଏବେ କେବଳ ସାମାଜିକ ନୁହେଁ, ଆଇନଗତ ଦାୟିତ୍ୱବୋଧରେ ପରିଣତ ହୋଇଯାଇଛି। ପୂର୍ବାପେକ୍ଷା ଶିଳ୍ପ ସଂସ୍ଥା ଏବଂ କମ୍ପାନୀଗୁଡ଼ିକ ସେମାନଙ୍କ ସାମାଜିକ ଦାୟିତ୍ୱବୋଧ ତୁଲାଇବାରେ ଯଥେଷ୍ଟ ଯତ୍ନବାନ ହୋଇଛନ୍ତି। ଏହି କନକ୍ଲେଭରେ ଅନ୍ୟତମ ଅତିଥି ଭାବରେ ଯୋଗଦେଇ ବିଜ୍ଞାନ ଏବଂ କାରିଗରୀ କୌଶଳ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ସିଏସ୍ଆର୍ର ପରିସର ଅତି ବ୍ୟାପକ। ତେଣୁ ସକାରାତ୍ମକ ଆଭିମୁଖ୍ୟ ଏବଂ ଦୃଷ୍ଟିଭଙ୍ଗୀ ନେଇ ଶିଳ୍ପ ପ୍ରତିଷ୍ଠାନଗୁଡ଼ିକ କାମ କଲେ ଏହି ଉଦ୍ଦେଶ୍ୟ ସାଧିତ ହୋଇପାରିବ। ତେବେ କୋଭିଡ ମହାମାରୀ ସମୟରେ ରାଜ୍ୟର ଶିଳ୍ପ ସଂସ୍ଥାମାନେ ଯେଉଁ ଉତ୍ତରଦାୟିତ୍ୱ ନିର୍ବାହ କରିଛନ୍ତି, ତାର ପ୍ରଶଂସା କରିଥିଲେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। କନକ୍ଲେଭରେ ସିଏସ୍ଆର୍ କାର୍ଯ୍ୟାନ୍ୱୟନ ଏବଂ ଚ୍ୟାଲେଞ୍ଜ ଉପରେ ଏକ ଆଲୋଚନା ଚକ୍ରର ଆୟୋଜନ ହୋଇଥିଲା, ଯେଉଁଥିରେ ବେଦାନ୍ତ ପ୍ରେସିଡେଣ୍ଟ ଓଡ଼ିଶା ଏବଂ ଛତିଶଗଡ଼ ତଥା ନାଲକୋର ପୂର୍ବତନ ସିଏମ୍ଡି ଡକ୍ଟର ତପନ ଚାନ୍ଦ, ଧାମରା ବନ୍ଦରର ପୂର୍ବତନ ସିଇଓ ସନ୍ତୋଷ ମହାପାତ୍ର, ବଂଶୀଧର ପଣ୍ଡା ଏବଂ ଇଲା ପଣ୍ଡା ଫାଉଣ୍ଡେସନର vice president Ashok Behera, Tata Steel CSR Odisha head Ambika Prasad Nanda ଏବଂ ସିନିୟର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଯୋଗ ଦେଇଥିଲେ। ଓଡ଼ିଶାରେ ସିଏସ୍ଆର୍ କାର୍ଯ୍ୟକଳାପ ଏବଂ ସେ କ୍ଷେତ୍ରରେ ଥିବା ଆହ୍ୱାନ ଉପରେ ସମସ୍ତେ ଆଲୋକପାତ କରିଥିଲେ। ପୂର୍ବତନ ସୂଚନା କମିଶନର ତଥା ବିଶିଷ୍ଟ ସମାଜସେବୀ ଜଗଦାନନ୍ଦ ମଧ୍ୟ ସିଏସ୍ଆର୍ କାର୍ଯ୍ୟକଳାପକୁ କିଭଳି ଅଧିକ କ୍ରିୟାଶୀଳ ଏବଂ ତ୍ୱରାନ୍ୱିତ କରାଯାଇପାରିବ, ତା ଉପରେ ମତ ରଖିଥିଲେ। ଏହି କନକ୍ଲେଭରେ ନ୍ୟୁଜ୍ 18 ଓଡ଼ିଆର ସିନିୟର ଏଡିଟର ଦୟାନିଧି ଦାସ ସ୍ୱାଗତ ଅଭିଭାଷଣ ରଖିଥିବା ସହିତ କନକ୍ଲେଭର ନିର୍ଯାସ ଆଗାମୀ ଦିନରେ ଶିଳ୍ପ ସଂସ୍ଥା ପାଇଁ ଏକ ରୂପରେଖ ପ୍ରସ୍ତୁତିରେ ସହାୟକ ହେବ ବୋଲି କହିଛନ୍ତି। ଏହି ଅବସରରେ ସିଏସ୍ଆର୍ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ପିପିଏଲ୍ ହାଇଟେକ୍ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଇମ୍ଫା, ଜେଏସ୍ପିଏଲ୍ ଏବଂ ଓଏଚ୍ପିସିଏଲ୍କୁ ସମ୍ବର୍ଦ୍ଧିତ କରାଯାଇଛି।
Today, every company is a corporate citizen. It has social responsibilities. It is now completely established, institutionalized, and it's also become a legal responsibility. So, ବର୍ତ୍ତମାନ after many decades, जो legal responsibility ହେଇଛି, ୟା ଦ୍ୱାରା obviously a very large amount has come into the public space. It was mentioned in the presentation that nearly 3,400 odd crores were spent between 2014 to 2021 in 7 years. That's a very large amount. ଯେହେତୁ CSR ବର୍ତ୍ତମାନ ରେ କୌଣସି monitoring, there is no obligatory monitoring, it's basically a voluntary. Even today, I think, except that there is a provision of prosecution if the statutory responsibility is not met by the companies, the government is more or less liberal. I am aware a lot of prosecutions have been launched, but I don't think any serious action has been taken against companies. Odisha ରେ ଆମେ, when I was chief secretary, I must acknowledge the CSR spent by local companies were very, very good in the COVID expenditure. We could manage to do a lot of work outside the government purview because CSR flexibility was there. ଆମେ in the between March 2020 and June 2020, we established nearly 20-25 hospitals because of the money. Government paisa was available, government money was available, but it was flexible CSR money. Therefore, we could sign a lot of MOUs, established very, very flexible platforms in which private hospitals could come on board.
Social responsibility ର ପରିସର ବ୍ୟାପକ, କିନ୍ତୁ ପରିସରଟି ବ୍ୟାପକ ହେଇପାରେ, କିନ୍ତୁ ଯଦି ଯେଉଁମାନେ ତାହାର ଦାୟିତ୍ୱରେ ଥାଆନ୍ତି ତାଙ୍କର ଆଭିମୁଖ୍ୟ, ତାଙ୍କର ଚିନ୍ତନ ଏବଂ ତାଙ୍କର କର୍ମକୁଶଳତା ଏବଂ ବା କ୍ରିୟାଶୀଳ ଯାହାକୁ କହନ୍ତି ଓଡ଼ିଆରେ, ଯଦି ଥାଏ, ତାହେଲେ ନିଶ୍ଚିତ ଭାବରେ ଯେଉଁ ସାମାଜିକ ଦାୟିତ୍ୱବୋଧ ଆହୁରି ସଫଳ ହେଇପାରିବ ବା ସେଇ ଅର୍ଥ ଯାହା ବିନିଯୋଗ ହୁଏ ତାହା ଫଳପ୍ରଦ ହେଇପାରିବ। ଯେତେବେଳେ କୋଭିଡ଼ ମହାମାରୀର ପ୍ରକୋପରେ ଆମେ ସମସ୍ତେ ହତସନ୍ତ ହେଉଥିଲୁ, ସେତେବେଳେ ଓଡ଼ିଶାରେ ଯେଉଁମାନେ ଶିଳ୍ପ, ଅନେକ ଶିଳ୍ପ ପ୍ରତିଷ୍ଠାନ କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା କରିବା ଦିଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ଅନେକ ପ୍ରମୁଖ ଅନୁଷ୍ଠାନ ଯେଉଁମାନେ ବିଭିନ୍ନ ଜିଲ୍ଲାରେ କୋଭିଡ଼ ହସ୍ପିଟାଲ ପ୍ରତିଷ୍ଠା କରିବା, ଏବଂ ସେ ଦିଗରେ PSC plant ବା ଅକ୍ସିଜେନ୍ ଅମ୍ଳଜାନ ପ୍ଲାଣ୍ଟ ପ୍ରତିଷ୍ଠା କରିବା ଦିଗରେ ମଧ୍ୟ ସେମାନେ ସହଯୋଗର ହାତ ବଢ଼େଇଛନ୍ତି। କେବଳ ସେତିକି ନୁହେଁ, ଗ୍ରାମାଞ୍ଚଳରେ ପାନୀୟ ଜଳ ଏବଂ ପରିମଳ ବ୍ୟବସ୍ଥା, ଯାହାକୁ ସାନିଟେସନ୍ କହନ୍ତି, ସେ ଦିଗରେ ମଧ୍ୟ ସେମାନଙ୍କର ସହଯୋଗ ବ୍ୟାପକ ରହିଛି ଏବଂ ବେଶ କିଛି ସେମାନେ ସାହାଯ୍ୟ କରିଛନ୍ତି।